ନମସ୍କାର। ଆମର କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର ଡିଜିଟାଲ ପାଠଶାଳାରେ ଆଜି ଆମେ ସପ୍ତମ ଶ୍ରେଣୀ ସରସ୍ୱତୀ ସଂସ୍କୃତ ଭାଷା ସୋପାନର କବି ଜୟଦେବ ବିଷୟଟିର କିଛି ଅନୁବାଦ ବାକି ରହିଯାଇଥିଲା ଓ ଓଡ଼ିଆ ଅର୍ଥ ମଧ୍ୟ ବାକି ରହିଯାଇଥିଲା, ତାହା ଆଜି ଆମେ ଏବେ ପୂରଣ କରିବା। ଅନନ୍ତରଂ ଦେବଶର୍ମା ରାତ୍ରୌ ସ୍ୱପ୍ନେ ଜଗନ୍ନାଥଂ ଅପଶ୍ୟତ୍। ଏହାପରେ ଦେବଶର୍ମା ରାତିରେ ସ୍ୱପ୍ନରେ ଜଗନ୍ନାଥଙ୍କୁ ଦେଖିଲେ। ଶ୍ରୀ ଜଗନ୍ନାଥ କଥୟତି, ଭୋ ଦେବଶର୍ମନ୍। ଶ୍ରୀ ଜଗନ୍ନାଥ କହିଲେ, ହେ ଦେବଶର୍ମା। କନ୍ୟା ତେ ମୟା ସ୍ୱୀକୃତା। ତୁମ ଝିଅକୁ ମୁଁ ସ୍ୱୀକାର କଲି। ପରଂ ଜୟଦେବାୟ ଦଦାତୁ। କିନ୍ତୁ ଜୟଦେବଙ୍କୁ ଦିଅନ୍ତୁ। ଦେବଶର୍ମା କନ୍ୟୟା ସହ ଜୟଦେବମ୍ ଉପାଗତଃ। ଦେବଶର୍ମା ଝିଅ ସହିତ ଜୟଦେବଙ୍କ ନିକଟକୁ ଗଲେ। ସଃ ଜଗନ୍ନାଥସ୍ୟାଜ୍ଞା ଇତି ଉକ୍ତ୍ୱା ତତ୍ର ପଦ୍ମାବତୀଂ ପରିତ୍ୟଜ୍ୟ ଗୃହଂ ଗତଃ। ସେ ଜଗନ୍ନାଥଙ୍କ ଆଦେଶ ବୋଲି କହି ସେଠାରେ ପଦ୍ମାବତୀଙ୍କୁ ଛାଡ଼ି ଘରକୁ ଗଲେ। ତଦାରଭ୍ୟ ପଦ୍ମାବତୀ ଜୟଦେବେନ ସହ ଜଗନ୍ନାଥସ୍ୟ ଗୁଣକୀର୍ତ୍ତନଂ କୃତ୍ୱା କାଳଂ ନୀତବତୀ। ସେହିଦିନଠାରୁ ଆରମ୍ଭ କରି ପଦ୍ମାବତୀ ଜୟଦେବଙ୍କ ସହିତ ଜଗନ୍ନାଥଙ୍କର ଗୁଣକୀର୍ତ୍ତନ କରି ସମୟ ନେଲେ ବା ବିତାଇଲେ। ଜୟଦେବ ଗୀତଗୋବିନ୍ଦ କାବ୍ୟ ରଚିତବାନ। ଜୟଦେବ ଗୀତଗୋବିନ୍ଦ କାବ୍ୟ ରଚନା କରିଥିଲେ। ଗୀତଗୋବିନ୍ଦଂ ଜଗନ୍ନାଥସ୍ୟ ପ୍ରିୟତମ ଗାନମ୍ ଅସ୍ତି। ଗୀତଗୋବିନ୍ଦ ଜଗନ୍ନାଥଙ୍କର ପ୍ରିୟତମ ଗୀତ ଅଟେ। ଅତଃ ପ୍ରତିଦିनं ପ୍ରାତଃ ରାତ୍ରୌ ଚ ଶ୍ରୀମନ୍ଦିରେ ଗୀତଗୋବିନ୍ଦଗାनं ଭବତି। ଏଣୁ ପ୍ରତିଦିନ ସକାଳେ ଓ ରାତିରେ ଶ୍ରୀମନ୍ଦିରରେ ଗୀତଗୋବିନ୍ଦ ଗାନ ହେଉଛି। ଏବେ ଆମେ କିଛି ଶବ୍ଦାର୍ଥ ଗୁଡ଼ିକୁ ଲେଖିବା। ତସ୍ମିନ୍ ଅର୍ଥ ସେହି, ନିବସତି ଅର୍ଥ ବାସ କରୁଥିଲେ, ନ ସ୍ୱୀକରୋତି ଗ୍ରହଣ କରନ୍ତି ନାହିଁ, ଗତବାନ ଗଲେ, ପର୍ଣ୍ଣକୁଟୀରେ ପତ୍ରକୁଡ଼ିଆ, ପ୍ରତ୍ୟହଂ ପ୍ରତ୍ୟେକ ଦିନ, ଅପୁତ୍ରିକ ଅପୁତ୍ରିକ, ଜାତା ଜନ୍ମ ହେଲା, ଅର୍ପୟିତୁಂ ଅର୍ପଣ କରିବାକୁ, ଆଗତଃ ଆସିଲେ, ସ୍ୱୀକରୋତୁ ଗ୍ରହଣ କରନ୍ତୁ, ଭବତଃ ଆପଣଙ୍କ, ଅପଶ୍ୟତ ଦେଖିଲେ, ଉପାଗତଃ ନିକଟକୁ, ଜଗନ୍ନାଥସ୍ୟାଜ୍ଞା ଜଗନ୍ନାଥଙ୍କର ଆଦେଶ, ପରିତ୍ୟଜ୍ୟ ଛାଡ଼ି, ତଦାରଭ୍ୟ ସେହିଦିନଠାରୁ, କାଳଂ ନୀତବତୀ କାଳ କାଟିଲେ ବା ସମୟ ନେଲେ। ଆଜିର ଘର କାମରେ ତୁମେମାନେ କବି ଜୟଦେବ ବିଷୟର ଓଡ଼ିଆ ଅନୁବାଦ, ଓଡ଼ିଆ ଅର୍ଥ ଓ ଏହାର ଅଭ୍ୟାସଟିକୁ ତୁମେ ଘର କାମ ଖାତା ଓ ଶ୍ରେଣୀ କାମ ଖାତାରେ ଲେଖିବ। ଧନ୍ୟବାଦ।